ଜିଲ୍ଲା ପ୍ରଶାସନ ପକ୍ଷରୁ ସୁନ୍ଦରପୁର ମୌଜାରେ ଥିବା ଚିଲିକାରେ ବେଆଇନ ଘେରି ଉଚ୍ଛେଦ ଆରମ୍ଭ। ଚିଲିକା କୂଳରୁ 100 ମିଟର ପର୍ଯ୍ୟନ୍ତ ଘେରି ଉଚ୍ଛେଦ ଜାରି ରହିଛି। ଘେରି ଉଚ୍ଛେଦ ସ୍ଥଳରେ ଖୋର୍ଦ୍ଧା ଉପଜିଲ୍ଲାପାଳ, ଟାଙ୍ଗୀ ତହସିଲ ପ୍ରଶାସନ, ଏସ୍ଡିପିଓ, ବାଲୁଗାଁ ସମେତ ଟାଙ୍ଗୀ ପୋଲିସ ଉପସ୍ଥିତ ଅଛନ୍ତି। ବିଶୃଙ୍ଖଳା ଏଡ଼ାଇବା ପାଇଁ 2.5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବେଆଇନ ମାଛ ଚାଷ କରୁଥିବା କେତେକ ଚାଷୀ ଅଧିକ ଲାଭ ପାଇବା ଆଶାରେ ବିଭିନ୍ନ ପ୍ରକାର ରାସାୟନିକ ସାର ବ୍ୟବହାର କରୁଛନ୍ତି। ସେହି ରାସାୟନିକ ପାଣିକୁ ଚିଲିକାକୁ ଛାଡ଼ିବା ଫଳରେ ଜୈବ ବିବିଧତା ଉପରେ ପ୍ରଭାବ ପଡୁଛି। ଶହ ଶହ ଏକର ବେଆଇନ ଘେରି କରି ମାଛ ଚାଷ କରୁଥିବା ବେଳେ ମାଛ ଚାଷ କରୁଥିବା ଚାଷୀଙ୍କର ଲକ୍ଷ ଲକ୍ଷ ଟଙ୍କା କ୍ଷତି ହେଉଥିବା କୁହାଯାଉଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ ଚିଲିକା କୂଳରେ 100 ମିଟର ମଧ୍ୟରେ ଗଢ଼ି ଉଠିଥିବା 170 ଏକର ବେଆଇନ ଘେରିକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି। ଉଚ୍ଛେଦ ଜାଗାରେ ଯଦି କୌଣସି ବ୍ୟକ୍ତି ପୁନର୍ବାର ମାଛ ଚାଷ କରେ, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାହିଁ ଉଠେଇ ପାରିଲୁ ନା, ସେ ଆମକୁ ଜଣେଇଲେ ନାହିଁ, ଆଗୁଆ ଟିକେ ଜଣେଇଲେ ନାହିଁ। ନ ଜଣାଇବା ଫଳରେ ବର୍ତ୍ତମାନ ଆମର ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଲା। ଲସ୍ ହେବା ଫଳରେ ବର୍ତ୍ତମାନ ଆମେ କ'ଣ କରିବୁ? ଆମେ ତ କିଛି ଜାଣିପାରୁନୁ ବର୍ତ୍ତମାନ ଏବେ। ଆଜ୍ଞା, ଆମର ସେମିତି ଏଠି କିଛି କେମିକାଲ ବ୍ୟବହାର ହେଉନି। ଯେହେତୁ କାହିଁ ହେଉନି ନା, ବର୍ତ୍ତମାନ ଆମେ ହାଇବ୍ରିଡ଼ ମାଗୁର କରୁଛୁ, ତାଙ୍କୁ ଯେହେତୁ ଦାନା ଦେଇକରି ବଢ଼ାଉଛୁ ଆଉ କିମ୍ବା ଅନ୍ୟ ଖାଦ୍ୟ ପକାଉଛୁ।
ପ୍ରଶାସନର ଆଭିମୁଖ୍ୟ ପୂର୍ବରୁ ଏଇଟା ଗୋଟିଏ ହାଇକୋର୍ଟ ମ୍ୟାଟରରେ ଅର୍ଡ଼ର ଆସିଛି ବୋଲିକି ଆପଣ ଜାଣିଥାନ୍ତୁ, ଯେଉଁଟାକି ଆମର 100 meter from the Chilika high tide line, ସେଇ ଇକୋ ସେନ୍ସିଟିଭ୍ ଜୋନ୍ରେ କୌଣସି ପ୍ରକାର କନଷ୍ଟ୍ରକ୍ସନ୍ ଏଲାଉ ନୁହଁ, ଯେଉଁଟାକି କୋଷ୍ଟାଲ ଆକ୍ୱାକଲଚର ଅଥରିଟି ଆକ୍ଟରେ ଅଛି ଏବଂ CRZ ନୋଟିଫିକେସନରେ ମଧ୍ୟ ଅଛି।